ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଜାଣନ୍ତୁ ନୂଆ ଆବେଦନକାରୀଙ୍କୁ କେବେ ମିଳିବ ଏବଂ କାହାର କଟିବ। ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ଘୋଷଣା। ନୂଆ ଆବେଦନକାରୀଙ୍କୁ ମାସକ ଭିତରେ ରାସନ କାର୍ଡ଼ ମିଳିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯିବ, ସେମାନଙ୍କ କାର୍ଡ଼ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କାହାକୁ ରାସନ କାର୍ଡ଼ ମିଳିବ ଏବଂ କାହାର କଟିବ, ସେ ନେଇ ବି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, eKYC ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଆସନ୍ତୁ ଜାଣିବା କିଏ ପାଇବେ ରାସନ କାର୍ଡ଼ ଏବଂ କାହାର କଟିବ। କିଏ ପାଇବେ ରାସନ କାର୍ଡ଼? ବାସହୀନ ଲୋକଙ୍କୁ ମିଳିବ ରାସନ କାର୍ଡ଼। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ ରାସନ କାର୍ଡ଼। ସମସ୍ତ ଆଦିମ ଆଦିବାସୀ ପରିବାର ସମୂହ, ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବା ପରିବାର, ପରିବାରର କୌଣସି ସଦସ୍ୟ 40%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ। କାହାର କଟିବ ରାସନ କାର୍ଡ଼? ପରିବାରର ଯେକୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ, ପରିବାରର କୌଣସି ସଦସ୍ୟଙ୍କ ନାମରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ, ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ, ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ 15,000ରୁ ଅଧିକ ଦରମା ପାଉଥିଲେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10,000ରୁ ଅଧିକ ଦରମା ପାଉଥିଲେ, ପରିବାରର ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ, ସହରାଞ୍ଚଳରେ ପରିବାର କୌଣସି ସଦସ୍ୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ପେନ୍ସନ୍ ପାଉଥିଲେ, ପରିବାରର 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ହୋଇଥିଲେ। ତ ଇଏ ଥିଲା କେଉଁମାନେ ପାଇବେ ଏବଂ କେଉଁମାନଙ୍କର ରାସନ କାର୍ଡ଼ କଟିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ଜୟ ଜଗନ୍ନାଥ।